ରାସ୍ତା ଉପରେ ଘର କରିବେ। ମ୍ୟୁନିସିପାଲିଟି ଯଦି ସହଯୋଗ କରିବେ, ଆମେ ସହଯୋଗ କରିବୁ।
ପରସ୍ପର ବାଦବିବାଦରେ ବଳି ପଡୁଛି ନୂତନ କରି ଗଢ଼ି ଉଠିଥିବା ଭଦ୍ରକ ପୌରପାଳିକାର ଉନ୍ନୟନ କାମ। ପୌରପାଳିକାରେ 30 କାଉନସିଲର ସିଟ୍ରୁ ବିଜେଡିର 20 ଜଣ, କଂଗ୍ରେସର 6 ଏବଂ ବିଜେପିର ଜଣେ ଏବଂ ସ୍ୱାଧୀନ 3 ଜଣ ରହିଛନ୍ତି। ତେବେ ପୌରାଧ୍ୟକ୍ଷା ଭାବରେ ସ୍ୱାଧୀନ ପ୍ରାର୍ଥୀ ଗୁଲମକ୍କି ଦଲାବାଜି ହାବିବ ନିର୍ବାଚିତ ହୋଇଥିଲେ। ବିଜୟ ହେବା ପରେ ପୌରାଧ୍ୟକ୍ଷା ଭଦ୍ରକର ଉନ୍ନତି ଲାଗି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ କାମ ଦେଖିଲେ କିନ୍ତୁ ଶୂନ। ଏବେ ପରସ୍ପର ଆରୋପ ଦୋଷାରୋପ ଯୋଗୁଁ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା କିଛି କାଉନସିଲର ଅଭିଯୋଗ କରିଛନ୍ତି।
ଧରି ଯୋଉଟା ଆମର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନଥିଲା, ସେଟା ଫାଇନାଲି ପାସ୍ ହେଇଯାଇଛି ଏବଂ ବହୁତ ଶୀଘ୍ର ଟେଣ୍ଡର ବାହାରିକି ମ୍ୟୁନିସିପାଲିଟି ତରଫରୁ ବହୁତ କାମ ଗୁଡ଼ାକ ବି ସବୁ ୱାର୍ଡରେ ଷ୍ଟାର୍ଟ ହେଇଯିବ। କିନ୍ତୁ ଏତେ ଦିନ ଧରି ଯୋଉ କାମଟା ହେଇପାରୁନଥିଲା, ସେଟା ଆମର କାଉନସିଲର ମାନଙ୍କର କୋଅପରେସନ ନଥିଲା।
ମୁଁ ସର୍ବପ୍ରଥମ କହିବି, ଏଇ ଯେଉଁ କଥାଟି ସେ କହିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଆପଣ ଜାଣିଥିବେ, ମୁଁ ବିଧାୟକ ହେଲା ପରେ ଭଦ୍ରକର ଡେଭଲପମେଣ୍ଟ ପାଇଁ ସବୁବେଳେ ଚିନ୍ତା କରିଛି ଏବଂ କାମ ମଧ୍ୟ ହେଇଛି ଭଦ୍ରକ ମ୍ୟୁନିସିପାଲିଟିରେ। ଏଇ 4 ବର୍ଷ ଭିତରେ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି ଭଦ୍ରକ ମ୍ୟୁନିସିପାଲିଟିକୁ ଅଣାହେଇଥିଲା। ତା ଭିତରୁ 70ରୁ 75 କୋଟି ଟଙ୍କା ଅଲରେଡ଼ି କାମ ସରିଛି।
ଅନ୍ୟପଟେ ସ୍ୱାଧୀନ ଏବଂ କଂଗ୍ରେସ କାଉନସିଲର ଅଭିଯୋଗ କରିଛନ୍ତି, ପୌର ନିର୍ବାହୀ ଅଧିକାରୀଙ୍କ ଯୋଗୁଁ ଉନ୍ନୟନମୂଳକ କାମ ହୋଇପାରୁନାହିଁ। ନିର୍ବାହୀ ଅଧିକାରୀ ବିଧାୟକଙ୍କ ହାତବାରିସି ସାଜି ସମସ୍ତ କାମ କରୁଥିବା ଅଭିଯୋଗ କରିଛନ୍ତି କାଉନସିଲର। ତାଙ୍କର ବଦଳି ଦାବି କରି କିଛିଦିନ ତଳେ କିଛି କାଉନସିଲର ଧାରଣା ଦେଇଥିଲେ। ଗତ କିଛିଦିନ ତଳେ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ଆକ୍ରମଣ ପରେ ନିଜକୁ ସୁରକ୍ଷିତ ନ ମଣି କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସେମାନେ ଆନ୍ଦୋଳନରୁ ହଟିଥିଲେ। ଏଭଳି ସ୍ଥଳେ କାମ କିପରି ହେବ ଏବଂ ଏମାନଙ୍କ ମଧ୍ୟରେ ବିବାଦ କେବେ ତୁଟିବ, ତାକୁ ନେଇ ସମସ୍ତେ ଚାହିଁ ବସିଛନ୍ତି।
କହିବାର ଗୋଟେ ସରଳୀ ଅଛି। ବୃଦ୍ଧ ମାନେ ହ୍ୟାଣ୍ଡିକ୍ୟାପ୍, ଏମାନେ ବୟସ୍କ ଲୋକ, ବାପ ତୁଲ୍ୟ ଲୋକ, ମା ମାନେ, ସେମାନଙ୍କୁ ଯୋଉ ଟାଇପର ଏକ୍ଜିକ୍ୟୁଟିଭ ଅଫିସର ବ୍ୟବହାର କଲେ, ସେଟା ଗୋଟେ ନିନ୍ଦନୀୟ କଥା। ଅଫିସର ଗୋଟେ ବ୍ୟବହାର ଶିଖିନାହାନ୍ତି, ଗୋଟେ ମୁରବୀ ଲୋକଙ୍କୁ କୋଉ ଟାଇପର ବ୍ୟବହାର କରାଯାଏ।
ଭଦ୍ରକର ଗୋଟେ ଅଭୂତପୂର୍ବ ପରିବର୍ତ୍ତନ ଦେଖାଯାଇଛି। କାଉନସିଲରକୁ ବିଜେଡି ପ୍ରାର୍ଥୀ ଜିତିଥିବା ବେଳେ ପୌରପାଳିକାରେ ସ୍ୱାଧୀନ ପ୍ରାର୍ଥୀ ଜିତିଛି। କିନ୍ତୁ କିଛି ନିୟମ କାନୁନ ଏବଂ କ୍ଷମତା ମଧ୍ୟ ଅଛି ଚେୟାରମ୍ୟାନର। ତେଣୁକରି ଚେୟାରମ୍ୟାନ ଚାହିଁଲେ ପରିସ୍ଥିତିକି ସୁଧାରି ହେବ ଏବଂ ସର୍ବୋପରି ବର୍ତ୍ତମାନ ଯେଉଁ 8 ମାସ ହେଲା ନିର୍ବାଚିତ ପ୍ରତିନିଧିମାନେ କିଛି କରିପାରୁନାହାନ୍ତି, ସେଥିପାଇଁ ଭଦ୍ରକର ବିଧାୟକ ମହୋଦୟ ତାଙ୍କର ପ୍ରମୁଖ ଭୂମିକା ଅଛି।
ପରସ୍ପର ତୁ ତୁ ମେ ମେ ମଧ୍ୟରେ ଅଟକି ଯାଇଛି ପୌରପାଳିକାର ଉନ୍ନତିମୂଳକ କାମ। ତେବେ କେବେ ସୁଧୁରିବ ପୌରପାଳିକାର ସ୍ଥିତି, ତାହାକୁ ଅପେକ୍ଷା କରୁଛନ୍ତି ଭଦ୍ରକର ପୌରପାଳିକା ବାସିନ୍ଦା। ତେବେ ଦେଖାଯାଉ ପୌରପାଳିକାର ଆଗାମୀ ରୂପରେଖ କିପରି ହେଉଛି ଏବଂ ଏହାର ଉନ୍ନତିମୂଳକ କାମ କିପରି ହେଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।